ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ପାଇଁ ତାଜମହଲ ବୁଲି ପାରୁନଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ସଂସ୍କୃତି ମନ୍ତ୍ରାଳୟ ତରଫରୁ ତାଜମହଲ ବୁଲିବା ପାଇଁ ଟିକେଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ଏବେ ପ୍ରତିଦିନ 10,000 ପର୍ଯ୍ୟଟକଙ୍କ ତାଜମହଲ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ଏହା ପୂର୍ବରୁ ଏହି ସଂଖ୍ୟା ମାତ୍ର 5000 ଥିଲା। ଅନ୍ୟପଟେ ଆଗ୍ରା କିଲା ଦେଖିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଏବେ 2500ରୁ ବଢ଼ି ଏବେ 4000 କରାଯାଇଛି। ତେବେ ପର୍ଯ୍ୟଟକମାନେ କେବଳ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀରେ ବଢ଼ିବ ଚାରିଚକିଆ କାରର ଦାମ। ଯାହାକି ଗାଡ଼ି ତିଆରିରେ ବ୍ୟବହାର ହେଉଥିବା ଇସ୍ପାତ, ଆଲୁମିନିୟମ ଏବଂ ପ୍ଲାଷ୍ଟିକ୍ ଭଳି ସାମଗ୍ରୀ ଦାମ ବୃଦ୍ଧି ପାଇବାରୁ କମ୍ପାନୀଗୁଡ଼ିକ ଜାନୁଆରୀରୁ ବିଭିନ୍ନ ମଡେଲ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଟାଟା ମୋଟର୍ସ ପକ୍ଷରୁ ବାଣିଜ୍ୟିକ ଯାନଗୁଡ଼ିକର ଦାମ ବୃଦ୍ଧି କରାଯିବ। କେଉଁ ମଡେଲରେ କେତେ ଦାମ ବଢ଼ିବ ତାହା ଜଣାପଡ଼ିନାହିଁ, କିନ୍ତୁ ଜାନୁଆରୀରେ ପୁଣି ଯାହାକି ସମସ୍ତ ଗାଡ଼ିର ଦାମ ଏବେ ବଢ଼ିବାକୁ ଯାଉଛି ଟାଟା ମୋଟର୍ସର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସର୍ବୋଚ୍ଚ ସମ୍ମାନ ଲିଜିଅନ୍ ଅଫ୍ ମେରିଟ୍ରେ ସମ୍ମାନିତ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଭାରତ ଆମେରିକା ମଧ୍ୟରେ ରଣନୈତିକ ଭାଗିଦାର ବୃଦ୍ଧି ତଥା ଭାରତକୁ ଏକ ବିଶ୍ୱ ଶକ୍ତି ଭାବେ ଉଭା ହେବା ଲାଗି ଏହି ସମ୍ମାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେପି ଓ କ୍ଷମତାରେ ଥିବା ଟିଏମ୍ସି ମଧ୍ୟରେ ଦେଖିବାକୁ ମିଳିବ ରକ୍ତର ରାଜନୀତି। ଏହାକୁ ନଜରରେ ରଖି ପ୍ରତି ମାସରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଏନ୍ଡିଏ ସରକାରର ଗୃହମନ୍ତ୍ରୀ ଥିବା ଅମିତ ଶାହା ନିର୍ବାଚନ ପର୍ଯ୍ୟନ୍ତ ପ୍ରତି ମାସ ପଶ୍ଚିମବଙ୍ଗ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶାଳକାୟ ଶଙ୍କର ମଗର ମାଛ ଜାଲରେ ପଡ଼ିଛି। ମାଛର ଓଜନ 7 କୁଇଣ୍ଟାଲରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପଶ୍ଚିମବଙ୍ଗ ଦୀର୍ଘା ମାଛଧରା ମୁହାଣ ମୁହଁରେ ଏହି ବିଶାଳକାୟ ଶଙ୍କର ମାଗର ମାଛ ଧରାପଡ଼ିଛି। ଏହି ମାଛକୁ 1,70,000 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି, ଯାହାକି କୋଲକାତାର ଏକ କମ୍ପାନୀ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଆରମ୍ଭ ହେଲା। ଆଜିଠାରୁ 3 ଦିନ ଧରି ସେବାୟତ ତାଙ୍କ ପରିବାର ସଦସ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅଣସେବାୟତଙ୍କୁ ଚିହ୍ନଟ କରିବା ପାଇଁ ଜେଟିପି ଏବଂ ପୁଲିସ ମୁତୟନ ହେବେ। ସେହିପରି 26 ତାରିଖ ସକାଳ 7:30ରେ ପୁରୀବାସୀଙ୍କ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନରେ 2, 3, 6, 9, 11, 12, 15 ୱାର୍ଡ଼ବାସୀ ଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟ ଦର୍ଶନ 7:30ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ 12ଟାରୁ ଦିନ 4ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ତୃତୀୟ ପର୍ଯ୍ୟାୟ ଦର୍ଶନ 4:30ରୁ ଆରମ୍ଭ ହୋଇ ରାତି 5ଟା ପର୍ଯ୍ୟନ୍ତ ଚାଲିବ। ସେ ପ୍ରତି ସିଫ୍ଟରେ ପ୍ରତିହାରୀ ନିଜକୁ 15 ଜଣ ଲେଖା ସେବାୟତ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ଟେକ୍ନୋଲୋଜି ଜିଆଣ୍ଟ ଆପେଲ 2024 ସୁଦ୍ଧା କାର୍ ଉତ୍ପାଦନ ଆରମ୍ଭ କରିବ। ଏହି ପ୍ୟାସେଞ୍ଜର କାର୍ ଯାହାକି ଆଡ଼ଭାନ୍ସ ବ୍ୟାଟେରୀ ଟେକ୍ନୋଲୋଜି ଉପରେ ଆଧାରିତ ହେବ, ଯାହାକି ଆପେଲର ଏବେ ଖୁବ୍ ଶୀଘ୍ର ଯାହାକି କାର୍ ଆସିବାକୁ ଯାଉଛି 2024ରେ। ପରବର୍ତ୍ତୀ ଖବର, ଗୋଟେ ପରେ ଗୋଟେ ନକଲି କାରଖାନା ଠାବ ହେବା ପରେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ୁଛି। କଟକ ସହରରୁ ରାଜ୍ୟର ଅନ୍ୟ ସ୍ଥାନକୁ ନକଲି ସାମଗ୍ରୀ ପଠାଯାଉଛି। ଏବେ ପୁଣି ଯାକି ମଧୁପାଟଣା ଥାନା ଅନ୍ତର୍ଗତ କୁପୁରିଆରେ ଅପମିଶ୍ରିତ ସସ୍ ତିଆରି କାରଖାନା ଠାବ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ମଧୁପାଟଣା ଥାନା ପୁଲିସ ଉକ୍ତ କାରଖାନାରେ ଚଢ଼ାଉ କରିଥିଲା। ସୂଚନା ଅନୁସାରେ କଟକ ମଧୁପାଟଣାଠାରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି ମଧୁପାଟଣା ଥାନା ପୁଲିସ। ଚଢ଼ାଉ ସମୟରେ ଯାକି ନାମୀ ଦାମୀ କମ୍ପାନୀର ଲୋଗୋ, ପ୍ୟାକିଂ ସମେତ ବିପୁଳ ପରିମାଣର କଞ୍ଚା ମାଲ ଜବତ କରିବା ସହିତ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂତନ କୃଷି ଆଇନକୁ କୌଣସି ବି ପରିସ୍ଥିତିରେ ପ୍ରତ୍ୟାହାର କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଏପରି ସ୍ଥିତିରେ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ ବାହାରେ ଥିବା କୃଷକମାନେ ଆଜି ଆଉ ପାଦେ ଆଗେଇଛନ୍ତି। ଆନ୍ଦୋଳନରତ କୃଷକମାନେ ଆଜି ସେମାନଙ୍କ ରକ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଥିବା ନୂତନ କୃଷି ଆଇନ ରଦ୍ଦ କରିବାକୁ ଦାବି କଥା ଜଣାପଡ଼ିଛି। ଯାହାକି ଆନ୍ଦୋଳନରତ କୃଷକମାନେ ଯାହାକି ସେମାନଙ୍କ ରକ୍ତରେ ଆଉ ପାଦେ ଆଗେଇକି ଚିଠି ଲେଖିଥିବା ନରେନ୍ଦ୍ର ମୋଦିଙ୍କୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ନ ଉଠିବାରୁ ମୁଣ୍ଡି କର୍ମଚାରୀଙ୍କୁ ତାଲା ମାରିଲେ ଚାଷୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ମୁଣ୍ଡିରେ ଚାଷୀମାନଙ୍କ ଧାନ ସବୁ ପଡ଼ି ରହିଛି। ମୁଣ୍ଡିରେ ଧାନ ରଖି ଚାଷୀ ବିକ୍ରି ପାଇଁ ଅପେକ୍ଷା କରିଥିବା ବେଳେ ମୁଣ୍ଡିରୁ ଧାନ ଉଠୁନାହିଁ। ଅନ୍ୟ ବର୍ଷ ଭଳି ଏ ବର୍ଷ ବି ସମାନ ଦେଖିବାକୁ ମିଳିବାରୁ ମୁଣ୍ଡି କର୍ତ୍ତୃପକ୍ଷଙ୍କୁ ତାଲା ପକାଇଦେଲେ ଅସନ୍ତୁଷ୍ଟ ଚାଷୀ। ମୁଣ୍ଡିରୁ ଉଠିଲା ନାହିଁ ଧାନ, ମୁଣ୍ଡି କର୍ମଚାରୀଙ୍କୁ ଚାଷୀ ତାଲା ପକାଇଲେ। ଏଇଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ। ପରବର୍ତ୍ତୀ ଖବର। ବୌଦ୍ଧ ଜିଲ୍ଲାରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ହେଉଥିବା ବେଳେ ବୌଦ୍ଧ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜଙ୍ଗଲରେ ଲଗାତାର ଭାବେ ଚଢ଼ାଉ କରି ନଷ୍ଟ କରାଯାଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହାକି ଅବକାରୀ ବିଭାଗ ଚଢ଼ାଉ କରି 15 ଏକର ଜାଗାରେ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି 50 ହଜାର ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟର 360 ପର୍ଯ୍ୟଟନ ସ୍ଥଳୀରୁ 46ଟି ପର୍ଯ୍ୟଟନ ସ୍ଥଳୀକୁ ଫୋକସରେ ରଖିଛନ୍ତି ପର୍ଯ୍ୟଟନ ବିଭାଗ। ଏହି ପର୍ଯ୍ୟଟନ ସ୍ଥଳୀକୁ ନୂଆ ରୂପ ଦିଆଯିବ। ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଠାରେ ରହଣି, ପାନୀୟ ଜଳ, ରାସ୍ତା ଏବଂ ଶୌଚାଳୟ ସୁବିଧା ମିଳିବ। ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ସେହିପରି କୋରାପୁଟ, ଗଞ୍ଜାମ ଭଳି 19ଟି ଜିଲ୍ଲାର 46ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରାଥମିକତା ଦିଆଯିବ। ଏ କ୍ଷେତ୍ରରେ ମହିଳାମାନଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଧିକ ପ୍ରୋତ୍ସାହିତ କରାଯିବ ବୋଲି ବିଭାଗୀୟ ସଚିବ ବିଶ୍ୱାଳ ଦେବ ସୂଚନା ଦେଇଛନ୍ତି, ଯାହାକି ଏବେ 46ଟି ପର୍ଯ୍ୟଟନ ସ୍ଥଳୀକୁ ଏବେ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ପରବର୍ତ୍ତୀ ଖବର। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ତିନିଟି ଅଞ୍ଚଳରେ ଏହିଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଜଣେ 25 ବର୍ଷୀୟ ଯୁବକ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକେ ଜାଣିବା ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ନେଇଥିଲେ। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ଅନ୍ୟପଟେ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହେବ। ଡିଜେଲ ଏବଂ ପେଟ୍ରୋଲ ଶସ୍ତା ହେବାର ରାସ୍ତା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ହୋଇଥିବା କ୍ୟାବିନେଟ୍ ବୈଠକ ପରେ ଖୋଲିଛି। ଶିବରାଜଙ୍କ କ୍ୟାବିନେଟ୍ ଡିଜେଲ ଏବଂ ପେଟ୍ରୋଲ ଉପରେ ଲାଗିଥିବା ଟିକସକୁ ଏବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାଫଳରେ ମଧ୍ୟପ୍ରଦେଶରେ ଏବେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିରେ ଲାଗି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆସନ୍ତା ଜାନୁଆରୀ ଓ ଫେବୃଆରୀରେ ହେବ ନାହିଁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ ମଙ୍ଗଳବାର ଏହାର ଘୋଷଣା କରିଛନ୍ତି। ନିଶାଙ୍କ କହିଛନ୍ତି ଯେ ଜାନୁଆରୀ ଓ ଫେବୃଆରୀରେ କୌଣସି ବୋର୍ଡ଼ ପରୀକ୍ଷା ହେବ ନାହିଁ। ବୋର୍ଡ଼ ପରୀକ୍ଷାକୁ ନେଇ ନିଷ୍ପତ୍ତି ପରେ ନିଆଯିବ। ସମଗ୍ର ଦେଶରେ ଶିକ୍ଷକଙ୍କ ସହ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଶିକ୍ଷାମନ୍ତ୍ରୀ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବୋର୍ଡ଼ ପରୀକ୍ଷା ପାଇଁ ବିଦ୍ୟାର୍ଥୀଙ୍କୁ ପ୍ରସ୍ତୁତି ନିମନ୍ତେ ପର୍ଯ୍ୟାପ୍ତ ସମୟ ଦିଆଯିବ। ଅଭିଭାବକ ବୋର୍ଡ଼ ପରୀକ୍ଷା ମେ ମାସରେ କରିବାକୁ ଦାବି କରିଛନ୍ତି। ନିଶାଙ୍କ ମତରେ ଛାତ୍ରଛାତ୍ରୀଙ୍କ ପରୀକ୍ଷାର ନୂତନ ପ୍ୟାଟର୍ନ ଆଧାରରେ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ତେଣୁ ମାର୍ଚ୍ଚ ମାସରେ ପରୀକ୍ଷା ଆୟୋଜନ ହେବ ନାହିଁ। କରୋନା ସ୍ଥିତିର ଦୃଷ୍ଟିରେ ରଖି ତାରିଖ ସ୍ଥିର କରାଯିବ ବୋଲି ସୂଚନା ମିଳିଛି, ଯାହାକି ଜାନୁଆରୀ ଫେବୃଆରୀରେ ଏବେ ପରୀକ୍ଷା କୌଣସି ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାକିସ୍ତାନରୁ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ଏଠାରେ ଲୋକମାନେ ଏବେ ଆମଲେଟ୍ ଖାଇବା ପୂର୍ବରୁ ନିଜର ବଜେଟ୍ ଉପରେ ନଜର ରଖୁଛନ୍ତି, କାରଣ କିଛି ଦିନ ହେବ ପାକିସ୍ତାନରେ ଅଣ୍ଡା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସଦ୍ୟ ମିଳିଥିବା ସୂଚନା ମୁତାବକ, ପାକିସ୍ତାନରେ ଗୋଟିଏ ଡଜନ ଅଣ୍ଡାର ଦାମ ଗ୍ରାହକଙ୍କୁ 350 ଟଙ୍କା ଦେବାକୁ ପଡ଼ୁଛି। ଏହାର ଅର୍ଥ ଯେ ଗୋଟେ ଅଣ୍ଡାର ମୂଲ୍ୟ 30 ଟଙ୍କାରେ ପହଞ୍ଚି ପାକିସ୍ତାନରେ। ପରବର୍ତ୍ତୀ ଖବର। ସ୍କାଏ କିଙ୍ଗ ଠକେଇ ମାମଲାରେ ପୁଅ ଆକାଶ ପାଠକ ପରେ ବାପା ଅଭୟ ପାଠକଙ୍କୁ 2 ଦିନ ରିମାଣ୍ଡରେ ନେଲେ କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର। କଟକ ଜିଲ୍ଲା ଅବକାରୀ ଏସ୍ପି ଡକ୍ଟର ଶାନ୍ତନୁ କୁମାର ଦାସଙ୍କ ନିର୍ଦ୍ଦେଶରେ ଆଜି ବାଙ୍କି ଅବକାରୀ ବିଭାଗ ପକ୍ଷରୁ ବାଙ୍କିର ବିଭିନ୍ନ ଅଞ୍ଚଳରେ ଚଢ଼ା କରାଯାଇଥିଲା। ଅବକାରୀ ଦଳ ପକ୍ଷରୁ ବାଙ୍କି ବ୍ଲକ ପାଣିଆ ଜଙ୍ଗଲ ଓ ପାଣିଆ ଗ୍ରାମ ନିକଟ ନାଳ ପାଖରୁ ଦୁଇ ଗୋଟି ମଦରନ୍ଧା ଭାଟି ନଷ୍ଟ କରାଯିବା ସହିତ 1400 ଲିଟର ମଦ ତିଆରି ଗୁଡ଼ ପୋଚା ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କାହାରିକୁ ଗିରଫ କରାଯାଇନଥିଲା। ଚଢ଼ାଉ ଖବର ପାଇ ମଦ ମାଫିଆମାନେ ଫେରାର ହୋଇଥିବା ଜଣାପଡ଼ିଛି। ଯାହାକି ଓଡ଼ିଶାରେ ଏବେ ଏହିପରି ଦେଶୀ ମଦ ଫ୍ୟାକ୍ଟ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର। ଏସ୍ଆଇଟି ମୁଖ୍ୟ ଅରୁଣ ବର୍ଥା ପରୀ ହତ୍ୟା ଘଟଣାର ଗୁମର ଖୋଲିଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ପ୍ରଥମେ ହତ୍ୟା ପରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ, ସେ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅରୁଣ ବର୍ଥା।
ହତ୍ୟା କରିବା ନେଇ ଅଭିଯୁକ୍ତ କଲେଜ ଛାତ୍ର ସ୍ୱୀକାର ମଧ୍ୟ କରିଛନ୍ତି। ଏପରିକି ମୃତଦେହ ସହିତ ଦୁଷ୍କର୍ମ କରିଥିବା କଥା ଜେରା ବେଳେ ଅଭିଯୁକ୍ତ ମାନିଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବେର୍ଥା। ସରୋଜ ରାତିରେ ଅଭିଯୁକ୍ତ ସାନ ଭଉଣୀଙ୍କର ମୋବାଇଲରେ ଅଶ୍ଳୀଳ ଫିଲ୍ମ ଦେଖିଥିଲେ। ଅଶ୍ଳୀଳ ଫିଲ୍ମ ଦେଖିବା ପରେ ସେଗୁଡ଼ିକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ତେବେ ମୋବାଇଲରେ ଅଶ୍ଳୀଳ ଫିଲ୍ମ ଦେଖି ଏପରି କାଣ୍ଡ କରିଥିଲେ ଅଭିଯୁକ୍ତ। କାଳେ ଧରା ପଡ଼ିଯିବ ବୋଲି ଆଶଙ୍କା କରି ପରେ ପରୀକୁ ଅଖା ଭିତରେ ବାନ୍ଧି ଫିଙ୍ଗି ଦେଇଥିବା କଥା ପୁଲିସ ଆଗରେ ମାନିଛନ୍ତି ଅଭିଯୁକ୍ତ ସରୋଜ ସେଠୀ। ପରବର୍ତ୍ତୀ ଖବର। କୋଭିଡ ଟିକାକରଣ ସମ୍ବନ୍ଧୀୟ ସଚେତନତାର ବ୍ୟାପକ ପ୍ରସାରଣ ଓ ଟିକାକରଣ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିବାକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ସମ୍ପ୍ରତି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଅଭିଭୂତ ଶୀତ ଲାଗି ରହିବ। ପାଗ ଶୁଖିଲା ରହିଲେ ବି ରାତିର ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ପାଣିପାଗ ବା ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଯାହାକି ରାତ୍ରି ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ, ଯାହାକି ଶୀତ ଯାହାକି 3-4 ଦିନ ପର୍ଯ୍ୟନ୍ତ ଅଧିକା ଜଣାପଡ଼ିବ। ଯାହାକି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଜିଲ୍ଲା ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯିବ ବୋଲି, ଘନ କୁହୁଡ଼ି ପରିଲକ୍ଷିତ ହେବ ବୋଲି ଜଣାପଡ଼ିଛି। ଯାହାକି ସମସ୍ତେ ସତର୍କ ରୁହନ୍ତୁ। ଏବେ 3-4 ଦିନ ବର୍ତ୍ତମାନ ଓଡ଼ିଶାରେ ପ୍ରବଳ ଶୀତ ହେବ। ପରବର୍ତ୍ତୀ ଖବର। ସମାଜସେବୀ ଆନ୍ନା ହଜାରେ ଦେଶର କୃଷକଙ୍କ ଲାଗି ଜୀବନର ଶେଷ ଅନଶନ କରିବେ ବୋଲି ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ସେ ଅନଶନ ଆରମ୍ଭ କରିବେ ବୋଲି ଘୋଷଣା କରିବା ବେଳେ ଏହା ତାଙ୍କ ଜୀବନର ଶେଷ ଅନଶନ ହେବ ବୋଲି ଏଥିପାଇଁ ସେ ଅଣ୍ଟା ଭିଡ଼ୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ସରକାରୀ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ରାଜଧାନୀର ଘରୋଇ ହଷ୍ଟେଲ। କୋଭିଡ ପରୀକ୍ଷା ନାଁରେ ଲୋକମାନଙ୍କୁ ମନଇଚ୍ଛା ଲୁଟୁଛନ୍ତି। କୋଭିଡ ପରୀକ୍ଷା ଦର ସରକାର ଧାର୍ଯ୍ୟ କରିଛନ୍ତି, ତାଠୁ ଯଥେଷ୍ଟ ଅଧିକ ଟଙ୍କା ନେଉଛନ୍ତି ଘରୋଇ ହଷ୍ଟେଲ। ଘରୋଇ ହଷ୍ଟେଲ ଗୁଡ଼ିକ ବିରୁଦ୍ଧରେ ଏଇଭଳି ଗଦା ଗଦା ଅଭିଯୋଗ ଆଣିଛନ୍ତି। ବିଶେଷ କରି ସାମାଜିକ ଗଣମାଧ୍ୟମରେ ଲୋକେ ଖୋଲାଖୋଲି ଅଭିଯୋଗ କରିବା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସମାଲୋଚନା କରିବାକୁ ପଛଉନାହାନ୍ତି ପବ୍ଲିକ। ଯାହାକି ଏବେ ଯଦି ଆପଣଙ୍କ ସାଥିରେ ଏଇଭଳି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ପଟେ ଏବେ କୋଭିଡ ପରୀକ୍ଷା ଟେଷ୍ଟ କେତେ ନେଉଛନ୍ତି। ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର। 2 ଦିନ ତଳେ ଲଣ୍ଡନରୁ ଏୟାର ଇଣ୍ଡିଆ ବିମାନରେ ଆସି ଭାରତରେ ପହଞ୍ଚିଥିବା 6 ଜଣ ଯାତ୍ରୀଙ୍କ ନିକଟରେ କୋଭିଡ-19 ସଂକ୍ରମଣ ରହିଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରସ୍ତୁତି ସମଗ୍ର ବିଶ୍ୱ ପାଇଁ ଆତଙ୍କର କାରଣ ସାଜିଥିବା କୋଭିଡ-19 ବା କରୋନା ରୂପାନ୍ତରିତ ଭୂତାଣୁ ଚିହ୍ନଟ ହୋଇଥିବା ଏହି 6 ଜଣଙ୍କ ନିକଟରେ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର। ପ୍ରଥମେ ପୁରୀ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଏବେ ରାଜ୍ୟରେ ଗୋଟେ ପରେ ଗୋଟେ ମନ୍ଦିର ଖୋଲିବାକୁ ଯାଉଛି। ଏହି କ୍ରମରେ ଜାନୁଆରୀ 3 ତାରିଖରେ ଖୋଲିବ ମା ଶାରଳା ଓ ଗୋରେଖନାଥ ମନ୍ଦିର। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦର୍ଶନ ପୂର୍ବରୁ ପରିଚୟ ପତ୍ର ଓ ବୟସ ପ୍ରମାଣପତ୍ର ଦେଖିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ କରୋନା ଟିକା ଉତ୍ପାଦନ ହେବ। ହାଇଦ୍ରାବାଦ ସ୍ଥିତ ସଂସ୍ଥା ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଅନ୍ଧାରୁଆରେ ଏକ ବାୟୋଟେକ୍ ପାର୍କ ନିର୍ମାଣ କରୁଛି। ଏଠାରେ କରୋନା ଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଭାରତର ବାୟୋଟେକ୍ କରୋନା ଟିକା ଭ୍ୟାକ୍ସିନ୍ ସମେତ ବିଭିନ୍ନ ରୋଗ ପାଇଁ 10 ପ୍ରକାର ଟିକା ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଯାହାକି ଏବେ ଭୁବନେଶ୍ୱରରେ ଅନ୍ଧାରୁଆରେ ଏବେ କରୋନା ଟିକା ଭ୍ୟାକ୍ସିନ୍ ତିଆରି ହେବାକୁ ଯାଉଛି। ପରବର୍ତ୍ତୀ ଖବର। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବା ପାଇଁ ଟଙ୍କା। ତ ବର୍ତ୍ତମାନ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନା ଆସିଥିଲା। ସେ ଯୋଜନାରେ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଲାଭ ମଧ୍ୟ ଫାଇଦା ଉଠାଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନାଟିର ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ତ ଏ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ଏଥିରେ ମଧ୍ୟ ଯାହାକି ଯେଉଁମାନେ ପାଠ ପଢ଼ୁଛନ୍ତି, କେବଳ ସେଇମାନେ ହିଁ ଏଥିରେ ଫାଇଦା ଉଠାଇ ପାରିବେ, ଅନ୍ୟ କୌଣସି ଲୋକ ଏଥିରେ ଫାଇଦା ଉଠାଇ ପାରିବେ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ଆପଣମାନଙ୍କୁ ଯଦି ଟଙ୍କାର ଆବଶ୍ୟକତା ପଡ଼ିଛି ପଢ଼ିବା ପାଇଁକା, ସେଥିପାଇଁ ଆପଣ ଚାହିଁଲେ ଏଥିରୁ ଲୋନ୍ଟିଏ ନେଇପାରିବେ। ତ ସେଥିପାଇଁ ଆପଣମାନେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। କେବଳ ଷ୍ଟୁଡେଣ୍ଟମାନେ ଏଥିରେ ଯାଇକି ସେମାନେ ଫର୍ମ ଭରିକି କେବଳ ଲୋନ୍ ନେଇପାରିବେ, ଅନ୍ୟ କୌଣସି ବ୍ୟକ୍ତି ନୁହଁ। ତ ଆଉ ଗୋଟେ ଖୁସି ଖବର ଏଥିରେ କ'ଣ ଆସିଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ବିନା ଗ୍ୟାରେଣ୍ଟିରେ ଆପଣମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ଯାହାକି 4 ଲକ୍ଷ ଟଙ୍କାର ଉପରକୁ ନେଲେ ଆପଣଙ୍କୁ ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ଯାହାକି ବିନା ସିକ୍ୟୁରିଟିରେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ଆପଣଙ୍କ ଯାହାକି 113ଟି ବ୍ୟାଙ୍କରେ ଆପଣଙ୍କୁ ଲୋନ୍ଟି ମିଳିଯିବ। ତାହା ସହିତ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଫର୍ମ ଭରିକି ମଧ୍ୟ ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଟଙ୍କା ଆଣିପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ରାଞ୍ଚ ଯାଇ ଥରେ କଣ୍ଟାକ୍ଟ କରିନିଅନ୍ତୁ। ତା ସହିତ ଆପଣ ଭାବୁଥିବେ ଯଦି ଫେକ୍, ତ ନିଶ୍ଚିତ ଭାବେ ଥରେ ଗୁଗୁଲରେ ମଧ୍ୟ ଏହାର ଭିଡ଼ିଓ ମଧ୍ୟ ଦେଖିପାରିବେ। ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଥରଟିଏ ଦେଖିନିଅନ୍ତୁ ଆଉ ମଧ୍ୟ ଆପଣ ନିଶ୍ଚିତ ଭାବେ ଏହାର ମଧ୍ୟ ଫାଇଦା ସମସ୍ତେ ଉଠାନ୍ତୁ। ପରବର୍ତ୍ତୀ ଖବର।
ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କରୋନା ଟିକା ଦିଆଯାଇଛି। 78 ବର୍ଷୀୟ ବାଇଡେନଙ୍କୁ କରୋନାର ହାଇ ରିସ୍କ ଗ୍ରୁପରେ ଆସୁଥିବା ବେଳେ ତାଙ୍କୁ କରୋନା ଟିକା ପ୍ରଥମେ ମାତ୍ରା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ସମସ୍ତ ରେଳଯାତ୍ରୀଙ୍କ ଟିକେଟ୍ କନଫର୍ମ ହେବ, କେହି ୱେଟିଂ ଲିଷ୍ଟରେ ରହିବେ ନାହିଁ। ରେଳବାଇ ପ୍ରସ୍ତୁତ କରୁଥିବା ଜାତୀୟ ରେଳ ଯୋଜନା 2030ରେ ଏହି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ୱେଟିଂ ଲିଷ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ଚାହିଦା ଭିତରେ ଯାତ୍ରୀଙ୍କ ପାଇଁ ରେଳ ଚଳାଚଳ ଉପରେ ବିଚାର କରାଯାଉଛି। ଯେଉଁ ରୁଟ୍ରେ ଯେଉଁଭଳି ଚାହିଦା ରହିବ, ସେହି ଅନୁସାରେ ଟ୍ରେନ୍ ଚାଲିବ। ସମସ୍ତଙ୍କୁ କନଫର୍ମ ଟିକେଟ୍ ଦିଆଯିବ। ଫଳରେ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ସିଟ୍କୁ ନେଇ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି, ଯାହାକି 30 ସୁଦ୍ଧା ଏବେ ସମ୍ପୂର୍ଣ୍ଣ ଭାବେ ଏସବୁ କରେକ୍ସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ପକ୍କା ଘର। ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ମିଳିବ ଘର। ବାତ୍ୟାରେ ଯେଉଁମାନଙ୍କ ଘର ଭାଙ୍ଗି ଯାଇଥିଲା, ସମସ୍ତଙ୍କୁ ମିଳିବାକୁ ଯାଉଛି ଏବେ ପକ୍କା ଘର, ଯାହାକି 7,87,000 ଘର ଏବେ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଫନି ପ୍ରଭାବିତ 14 ଜିଲ୍ଲାର 7,87,000 ଘର କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତୁରନ୍ତ ଯୋଗାଇ ଦିଆଯାଉ ବୋଲି ଚିଠିରେ ଲେଖିଛନ୍ତି ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷତିଗ୍ରସ୍ତଙ୍କୁ ଘର ଯୋଗାଇ ଦେବା ନେଇ ବର୍ତ୍ତମାନ ଉଲ୍ଲେଖ କରିଛନ୍ତି ଯାହାକି ନବୀନ ପଟ୍ଟନାୟକ, ଯାହାକି 7,87,000 ଘର ଏବେ ମିଳିବାକୁ ଯାଉଛି, ଯାହାକି ଚିଠିରେ ଲେଖିଛନ୍ତି ଯାହାକି ନବୀନ ପଟ୍ଟନାୟକ। ଯାହାକି ବାତ୍ୟା ବେଳେ ଯେଉଁମାନଙ୍କ ଘରର ରିପୋର୍ଟ ଯାଇଥିଲା, ଘର ଭାଙ୍ଗି ଯାଇଥିଲା, ସେମାନଙ୍କୁ ଏବେ ଘର ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ନୂଆ ଲିଷ୍ଟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ ମାସରୁ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବନ୍ୟପ୍ରାଣୀ ପକ୍ଷୀ ଗଣନା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଏଥିଲାଗି ବନ ବିଭାଗ ପକ୍ଷରୁ ତାରିଖ ଘୋଷଣା କରାଯାଇଛି, ଯାହାକି ଆସନ୍ତା ଜାନୁଆରୀ 3 ତାରିଖରୁ ଗଞ୍ଜାମ ଜିଲ୍ଲାରେ ପକ୍ଷୀ ଗଣନା କରାଯିବ। ସେହିପରି ଆସନ୍ତା 5 ତାରିଖରେ ଏସିଆ ମହାଦେଶର ବୃହତ୍ତମ ଲାମକାଟ, ଯାହାକି ଚିଲିକା ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ।